ଆଡ଼ିଆ ପଂଚାୟତର ପଦୀ ଗାଁ, ଯେଉଁ ପଦୀ ଗାଁ ଆଜି ହେଇଛି ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ। ଏଠି ଆମେ ଦେଖିବୁ ସିଧାସଳଖ ଚିତ୍ର। କାହିଁକି ଆବାହମାନ କାଳରୁ ଏଠି ମା ବିରାଜମାନ କରିଛନ୍ତି। ମା ମଙ୍ଗଳା ଏ ଗାଁକୁ ଆଶିଷ କରିଛନ୍ତି, ଏ ଗାଁକୁ ପରିବର୍ତ୍ତନ ଧାରାକୁ ନେଇଛନ୍ତି। ଯିଏ ଏ ଗାଁର ଜଣେ ଅଧିବାସୀ ଅଛନ୍ତି, ମାଙ୍କର ଅଲୌକିକ ମହିମା ବିଷୟରେ ତାଙ୍କ ପାଖରୁ ପଦୁଟି ଶୁଣିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା। ଅଲୌକିକ କଥା କହିବା ପାଇଁ ମାନେ ଆମର ଯେଉଁ ମା ମଙ୍ଗଳା ଅଛନ୍ତି, ଇଏ ମା ମଙ୍ଗଳା ନୁହେଁ, ଆମ ସର୍ବ ପରମ୍ପରା ଯେଉଁ ଯେତେକ ପୁରାତନ ଲୋକ ସମସ୍ତଙ୍କ ଉପରେ ମା କହିଲେ ଅତ୍ୟୁକ୍ତି ହେବନି। କାରଣ ପ୍ରତ୍ୟେକ ବ୍ୟକ୍ତି, ମୋର 55 ବର୍ଷ ହେଲାଣି, 55 ବର୍ଷ ମୋର ଯେତେବେଳେ 10 ବର୍ଷ ହେଇଥିଲା ସେତେବେଳେ ମୁଁ ଶୁଣିଛି ଆମ ଏଇ ଚାରିଖଣ୍ଡ ଗାଁର କାହାରି କବାଟରେ ଜିଞ୍ଜିରି ନାହିଁ, କାରଣ ମା ଜଗନ୍ତି ବୋଲି ମୁଁ ଶୁଣିଛି। ମୁଁ ଦିନେ ବୁଢ଼ା ବାପାଙ୍କ ପାଖରେ ବସିଥିଲି, ବୁଢ଼ା ବାପା କହିଲେ, ହେ କବାଟ କ'ଣ ଏଠି କାହିଁ ଯାଉଛି, କବାଟ ଖୋଲା ରହୁ। ମୁଁ ଡରେ ଭୟରେ ପଚାରିଲି, ମୁଁ କହିଲି କାହିଁକି କବାଟ ଖୋଲା ରହିବ? ନା ନା, ତୁ କିଛି ଜାଣିନୁ, ଏ ଆମର ଆମ ମା ଅଛି, ମା ହେଉଛି ଘରକୁ ଆସିବ, ମା ଘର ବାଟେ ଯିବ, ଚାଳି ଏଇ ଗଳି ବାଟେ ଯିବ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବୁଢ଼ା ବାପା, ଚୋର ପଶିଯିବେନି? ଆରେ ଚୋର ଜଗିବା ପାଇଁ ଆମର ଜଣେ ଅଛନ୍ତି। ମୁଁ କହିଲି କିଏ? କହିଲେ ତୁ ଜାଣିପାରୁନୁ, 50 ଥର ମୁଁ ତୋତେ କହୁଛି ମା ମଙ୍ଗଳା। ଏଇ ମା ମଙ୍ଗଳା ଆମର ସେଇ ଚୋର ଜଗିବା, ଆମ ଘରକୁ ଆମ ପ୍ରତ୍ୟେକ ଗାଁକୁ ଯେଉଁ ବିପଦ ଆସେ, ବିପଦ ଆଗରୁ ସେ ଠିଆ ହେବା। ଏମିତି ବି ମୁଁ ହେଉଛି ଦେଖିଛି, ଆମର ହାଟ ବାଟ ବହୁତ ଲୋକ ଯାଆନ୍ତି, ଯେତେବେଳେ କେହି 2 ଜଣ 3 ଜଣ ବ୍ୟକ୍ତି ଆସୁଥିବା ବେଳେ କେଉଁ ଅସୁବିଧାରେ କି ପଡ଼ିଗଲେ, ମା ରକ୍ଷା କର କହିଲା ବେଳକୁ ତାଙ୍କ ପଛପଟରୁ ଯେମିତି 10-15 ଜଣ ଲୋକ ଆସୁଥିବା ବା ଗୋଟେ ଲାଇଟ୍ ଫୋକସ୍ ପକାଇବା, ତାଙ୍କ କାନରେ କି କୌଣସି ଲୋକ ଆସୁଥିବାର ଶବ୍ଦ ହେଉଛି ଶୁଣାଯାଏ। ତେଣୁ ଆମେ ଜାଣିଛୁ ମା ଆମର ମା ନୁହନ୍ତୁ, ଏ ଆମର ସର୍ବ ପିତୃପିତାଙ୍କର ହେଉଛି ମା, ଆଉ ଆମକୁ ରକ୍ଷା କରତା ହେଉଛି।
ଧନ୍ୟବାଦ। ଯାହା ହଉ, ଆଜି ଜଣେ ବରିଷ୍ଠ ଅଧିକାରୀଙ୍କ ପାଖରୁ ଆମେ ଶୁଣିଲୁ ମାଙ୍କ ବିଷୟରେ। ମା ଅଛନ୍ତି ସୁରକ୍ଷା ଦେବା ପାଇଁ ଏ ଗାଁକୁ, ସେଇଥିପାଇଁ ତ ମୋ ଗାଁରେ କବାଟ ନାହିଁ କି ଜଞ୍ଜିର ନାହିଁ। ଧନ୍ୟବାଦ।